ସ୍ୱଚ୍ଛତା ନାହିଁ। ଯେମିତି ଜେଇଇ ମେନ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଇଗଲା, ସେପ୍ଟେମ୍ବର 3କୁ ପରୀକ୍ଷା ଆଉଥରେ ଘୁଞ୍ଚିଲା। ତ ଯେଉଁମାନେ ଯୋଗ୍ୟ ଚାକିରି ଆଶାୟୀ ପିଲାମାନେ ପରୀକ୍ଷା ଦେଇଛନ୍ତି, ସେମାନେ ହତାଦର ହେଉଛନ୍ତି ବାରମ୍ବାର ସରକାରଙ୍କ।
ଏ ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଟି
କମିଶନ।
ହଁ, ଷ୍ଟାଫ୍
ଆଉ ଥରେ ଚାଲୁ।
Odisha Staff Selection Commission.
Odisha Staff Selection Commission ଯେଉଁଟା ରହିଛି, ସେଟା ତା ଟ୍ରାନ୍ସପେରେନ୍ସି କେତେ ମୁଁ ତ ବୁଝିପାରୁନାହିଁ। କେତେ ଥର ପରୀକ୍ଷା ଦେବେ ଏବଂ ତା ଆଗରୁ କୋଶ୍ଚିନ୍ ପେପର୍ କେମିତି ଲିକ୍ ହେଉଛି? ଯେଉଁ ମେଧାବୀ ଛାତ୍ରମାନେ ଯେଉଁମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ଯେଉଁମାନେ ପ୍ରିପେୟାର ହେଇକରି ଆସିକି ଦେଇଛନ୍ତି, ଯେଉଁମାନେ ଚାକିରି ପାଇବା କଥା, ଯେତେବେଳେ ଲିକ୍ ହେଲା ପରେ ପୁଣି ସେଟାକୁ ବାତିଲ କରିଦିଆଯାଉଛି ସେ ପରୀକ୍ଷାକୁ, ସେ ସମୟରେ ସେ ମେଧାବୀ ଛାତ୍ରମାନଙ୍କର ଅବସ୍ଥା କ'ଣ ହେଉଥିବ? ସେମାନେ କେତେ ଥର ପ୍ରିପେୟାର କରିବେ ଏବଂ କେତେ ଥର ଆସିକରି ଏକ୍ଜାମିନେସନ୍ ଦେବେ? ଏହି ପ୍ରକାର ଯେଉଁ ବ୍ୟବସ୍ଥା କରିଛି ବିଜେଡ଼ି ସରକାର, ଏଇଟା ଆଜି ନୁହଁ, ତାର ଆଗରୁ ବହୁତ ଥର ଆମେ ଶୁଣି ସାରିଲୁଣି। ଏମିତି କ୍ୟାନସେଲ୍ ହେଇଯାଉଛି, ପୁଣି ଫେରିଯିବେ, ପୁଣି ଆଉ ଥରେ ଗୋଟେ ଡେଟ୍ ଡିକ୍ଲେୟାର ହେବ, ସେତେବେଳକୁ ସେମାନେ ଆସିବେ। ଏ ଭିତରେ କେତେ ବଡ଼ ବଡ଼ ମୁଣ୍ଡ ଅଛନ୍ତି ମୁଁ ତ ବୁଝିପାରୁନାହିଁ। ଯଦି ସମସ୍ତେ ଏପ୍ରିହେଣ୍ଡ କରୁଛନ୍ତି, କିଏ ଗୋଟେ ତ ରହିଛି, ନହେଲେ କୋଶ୍ଚିନ୍ ପେପର୍ ଲିକ୍ କାହିଁକି ହେଉଛି? ଲିକ୍ ହେବ କାହିଁକି? ଯଦି ହେଲା, ସେ ଲୋକକୁ ଧରିକି ତାକୁ ଉଚିତ ଶାସ୍ତି କାହିଁକି ସରକାର ଦେଉନାହାନ୍ତି? ତାର ଉପରେ ଆକ୍ସନ୍ କାହିଁକି ନିଆଯାଉନାହିଁ? ଏ ପ୍ରକାର ଭାବରେ ଯଦି ଚାଲିବ, ତାହେଲେ ଅନଏମ୍ପ୍ଲଏଡ଼ କଥା ତ କହିଲେ ନ ସରେ। ଆଉ ଏ ଅବସ୍ଥାରେ ଯଦି ସେମାନେ କୋଶ୍ଚିନ୍ ପେପର୍ ଲିକ୍ କରୁଥିବେ, ପୁଣି ଗୋଟେ ପରୀକ୍ଷାକୁ ଦୁଇଥର କରୁଥିବେ, ଆଉ ଥରେ କଲାବେଳକୁ ଆଉ ଥରେ କରୁଥିବେ, ତ 5T ତ ଅଛି ଏଠି, ଗୋଟେ ଟ୍ରାନ୍ସପେରେନ୍ସି ଦେଖିକିରି ଏସବୁ ଜିନିଷକୁ ସେଟରାଇଟ୍ କାହିଁ କରୁନାହାନ୍ତି? ଟ୍ରାନ୍ସପେରେନ୍ସି ତ ଦେଖାଉନାହାନ୍ତି କେଉଁ ଜାଗାରେ। କେବଳ ଖାଲି ମାନେ ଭାଷଣ ଦ୍ୱାରା ଏବଂ କଥା ଦ୍ୱାରା ଖାଲି କହିଯାଉଛନ୍ତି, ଯେଉଁଥି ଦ୍ୱାରା ସାରା ଓଡ଼ିଶାର ଗରିବ ଲୋକମାନେ, ଗରିବ ପିଲାମାନେ, ଗରିବ ଛାତ୍ରଛାତ୍ରୀମାନେ, ଯେଉଁମାନେ ଏତେ କଷ୍ଟରେ ପ୍ରିପେୟାର କରିକିରି ଆସିକିରି ଏତେ ଦୂର ପରୀକ୍ଷା ଦେବା ପାଇଁ ଆସୁଛନ୍ତି, ପୁଣି ହତାଶ ହେଇକିରି ଫେରିକି ଯାଉଛନ୍ତି। ସେମାନଙ୍କର ଭବିଷ୍ୟତ ସାଙ୍ଗେ ସାଙ୍ଗେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଖେଳିବାର ବନ୍ଦ କରନ୍ତୁ ସରକାର। ଏଇଟା ଯଦି ବନ୍ଦ ନ କରିବେ, ତାହେଲେ ଛାତ୍ର ସମାଜ ଉପରେ ଯେଉଁ ଅଶାନ୍ତି, ବେକାର ଯୁବକମାନଙ୍କ ଉପରେ ତାଙ୍କ ମନରେ ଯେଉଁ ଅଶାନ୍ତି ଆସିଛି, ତାକୁ ସମ୍ଭାଳି ପାରିବେ ନାହିଁ। ତେଣୁକରି ମୁଁ ଆଉ କହିଦେବାକୁ ସ୍ପଷ୍ଟ ଭାବେ ଚାହେଁ, ଏଥିରେ ଯିଏ ବି ଦୋଷୀ ଆଉ ଯେଉଁମାନେ କୋଶ୍ଚିନ୍ ପତ୍ର ଲିକ୍ କରିବାରେ ସେଥିରେ ଅନ୍ତର୍ଭୁକ୍ତ ହେଇଛନ୍ତି ବା କିଏ କିଏ ଅଛନ୍ତି ସେ ଭିତରେ, ସେମାନଙ୍କୁ ଉଚିତ ଶାସ୍ତି ଦିଆଯାଉ। 2 ଦିନ ପୂର୍ବରୁ ଆମର ଏଠି ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ବସିଥିଲା। ସେଥିରେ ସ୍ପଷ୍ଟ ଭାବେ ଗୋଟେ ରେଜୁଲେସନ୍ ମଧ୍ୟ ଆସିଛି ପଲିଟିକାଲ ଆଫେୟାର୍ସରେ ଯେ ଓଡ଼ିଶାର କୌଣସି ହାଲତରେ ବି ଓଡ଼ିଶାରୁ ଗୋଟିଏ ଇଞ୍ଚ, ଗୋଟିଏ ସୁତ ମଧ୍ୟ ଜମି ଛାଡ଼ିବାକୁ ଆମେ ପ୍ରସ୍ତୁତ ନୋହୁଁ। ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର ଯଦି ଅତି ତତ୍ପରତା ସହିତ ଏଟାକୁ ଚିନ୍ତା କରନ୍ତୁ। ଓଡ଼ିଶାର ଗୋଟିଏ ଇଞ୍ଚ ବି ଜମି ନା କୋଟିଆ ପଟେ ଯିବ, ଆନ୍ଧ୍ରପ୍ରଦେଶ ଆଡ଼େ ଯିବ, ନା ଏପଟେ ବେଙ୍ଗଲ ପଟେ ଯିବ, ନା ଆଉ କେଉଁ ପଟେ ଯିବ, ଗୋଟିଏ ଇଞ୍ଚ ବି ଦିଆଯିବ ନାହିଁ। ତେଣୁକରି ଗୋଟିଏ ଆମେ ବି ସେଥିପାଇଁ ସାଉଥ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ମାନେ ଯେଉଁ ସାଙ୍ଗେ ସାଙ୍ଗେ ସେ ଏରିଆର ଯେଉଁଟା ଅଛି, ସେସବୁ ପାଇଁ ଗୋଟେ କୋଟିଆ ଅଞ୍ଚଳ ପାଇଁ ଗୋଟେ ଆମେ ଗୋଟେ କମିଟି ଗଠନ କରିବାକୁ ଯାଉଛୁ। ଏବଂ ସେ ଗଠନ କରିକି ସେ କମିଟି କେବଳ କୋଟିଆ ନୁହେଁ, ବାଲେଶ୍ୱର ଜିଲ୍ଲା ଯେଉଁ ବର୍ଡ଼ର ରହିଛି ଜଳେଶ୍ୱର ସାଇଡ଼୍ରେ, ସେ ବର୍ଡ଼ର ପର୍ଯ୍ୟନ୍ତ ବି ଯିବ। ଏପଟେ ଆମର ଛତିଶଗଡ଼ ସାଇଡ଼୍ରେ ଯେଉଁ ବର୍ଡ଼ର ଅଛି ବି ଯିବ, ଆନ୍ଧ୍ରାର ଯେଉଁ ବର୍ଡ଼ର, ତେଲେଙ୍ଗାନା ଯେଉଁ ବର୍ଡ଼ର ଯାକ ରହିଛି ସିଆଡ଼େ ବି ଯିବେ। ସେ ପଟେ ଯାଇକରି କରିବେ। ଆଉ ଯଦି ତେଲୁଗୁ ପାଠ ହେଉଛି ପାଠପଢ଼ା ଓଡ଼ିଶାରେ, ଏ ସରକାର କ'ଣ କରୁଛନ୍ତି ମୁଁ ତ ବୁଝିପାରୁନାହିଁ। ବିଜେଡ଼ି ସରକାର ଯଦି ନିର୍ଭରଦ୍ରଷ୍ଟା ଭାବରେ ରହିବେ, କେତେ ଦିନ ପର୍ଯ୍ୟନ୍ତ ଆମେ ବସି ଚୁପ୍ ହେଇକି ରହିଥିବୁ ଓଡ଼ିଶାବାସୀ? ଅନ୍ୟ ରାଜ୍ୟରୁ ଲୋକମାନେ ଆସିକରି ଏଠି ଯଦି ଓଡ଼ିଶାରେ ଦଖଲ କରିନେବେ, ଇଏ ଯଦି ଚୁପଚାପ ହେଇକରି ବସିଥିବେ, ଏଥିରୁ ଦୁଃଖର କଥା ଆଉ କିଛି ନାହିଁ, ପରିତାପର ବିଷୟ ଏଇଟା। ରାଜ୍ୟ ସରକାର ତୁରନ୍ତ ମୁହଁ ଖୋଲନ୍ତୁ ଏବଂ ଅତି ଶୀଘ୍ର ତା ଉପରେ ଆକ୍ସନ୍ ନିଅନ୍ତୁ। ଅତି ଶୀଘ୍ର ଗୋଟେ ଟିମ୍, ଅଲ୍ ପାର୍ଟି ଟିମ୍ଟେ ଡକାଯାଉ। ଯଦି ସେମାନେ କରିପାରୁନାହାନ୍ତି, ଅଲ୍ ପାର୍ଟି ଟିମ୍ ଡକେଇକରି ସେମାନେ ଯଦି ପାରୁନାହାନ୍ତି ବିଜେଡ଼ି ସରକାର ଏଟାକୁ ସମାଧାନ କରିବା ପାଇଁ, ତାହେଲେ ଅଲ୍ ପାର୍ଟି ମିଟିଂ ଡାକନ୍ତୁ। ଅଲ୍ ପାର୍ଟି ମିଟିଂ ଡାକିକି ସେଠି ଗୋଟେ ଟିମ୍ ପଠାଯାଉ। ପଠାଇକରି ତା କେଉଁଟା ହେଇଛି, କ'ଣ ହେଇଛି, ପ୍ରକୃତ ତଥ୍ୟଟା ଏଠିକି ଆସୁ ଏବଂ ତାର ତୁରନ୍ତ ସମାଧାନ କରାଯାଉ।